ଏଇଟା ଗୋଟେ ଆମର ହର୍ବାଲ ଗୋଟେ ପ୍ୟାକ୍ କରିଛୁ। ଚୁଟି ଏଥିରେ ପାଚିବନି ଆଉ ରୁପି ହେବନି। ନା, ପାଚିବନି ଜୀବନ ସାରା ନୁହେଁ, ଆପଣଙ୍କର ବାର୍ଦ୍ଧକ୍ୟ ସମୟରେ ଯାହା ଯେମିତି ପୁରୁଣାରେ ବାଜୁଥିଲା ପାଚୁଥିଲା, କିନ୍ତୁ ଏ ଯେଉଁ ଅସମୟରେ ବର୍ତ୍ତମାନ ଚୁଟି ସମସ୍ତଙ୍କର ପାଚି ଯାଉଛି, ସେଇଟା ଆଉ ପାଚିବନି। କାରଣ ଏଥିରେ ଅଛି ଆମ ରୁପି ବି ହେବନି। ମୁଣ୍ଡ ଯଦି ଥଣ୍ଡା ରହିବ, ଇଏ ଥଣ୍ଡା ରଖିବାର କ'ଣ, ଆମେ ସେଥିଲାଗି ସୁଗନ୍ଧି ବେଣା ରଖିଛୁ, ବାଳ ଥଣ୍ଡା ରଖିବ। ତେଣୁ ବାଳ ଯଦି ଥଣ୍ଡା ରହିଲା, ପାଚିବାକୁ ଦେବ ନାହିଁ। ଆଉ ଏଥିରେ ଏମିତି କିଛି ଭୂଇଁ କଦମ୍ବ ରହିଛି, ଆଉ ରହିଛି ଆପଣଙ୍କର ଇଏ ଭୃଙ୍ଗରାଜ ରହୁଛି, ବେଣାଚେର ରହୁଛି, ବିଭିନ୍ନ କନିଅର ରହୁଛି, ଦୁର୍ଦୁରା ରହୁଛି, ଯାହାକୁ ଆମେ କେଶ ଦୁରା ବି ତାକୁ କୁହାଯାଏ। ବିଭିନ୍ନ ଚେରମୂଳିଆକୁ ଆମେ ସଂଗ୍ରହ କରିକି ଏ ପ୍ୟାକ୍ରେ ରଖିଛୁ, ଯେଉଁଟାକି ବାଳ ପାଚିବାକୁ ସହଜରେ ଦେବନି। ଅଁଳା ବି ଏଥିରେ ଅଛି। ଆଉ ଯଦି ରେଗୁଲାର ଏଥିରେ ତେଲ ଭର୍ତ୍ତି କରିବେ, ତେଲକୁ କିଛି ନହେଲେ 4-5 ଦିନ ଖରାରେ ରଖିଦେବେ। ଖରାରେ ରଖିଦେଲା ପରେ ସେ ତେଲର ଗୋଟେ ବଢ଼ିଆ ବାସ୍ନା ଗୋଟେ ଆସିଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ। ଆପଣ ସେଥିରୁ ଚାମଚରେ ଥରେ ଥରେ ନେଇକରି ମୁଣ୍ଡରେ ଯେତିକି ସମୟ ଦରକାର ସେତିକି ସମୟ ଲଗେଇବେ। ଆକୁ ଯଦି ରେଗୁଲାର ଲଗେଇବେ, କୌଣସି ଝିଅମାନଙ୍କର କି ପୁଅମାନଙ୍କର ଅସମୟରେ ବାଳ ପାଚିବ ନାହିଁ। ବୁଢ଼ା ହେଲେ ତ ସମସ୍ତଙ୍କର ପାଚେ, ତାକୁ କିଏ କଣ୍ଟ୍ରୋଲ କରିବ? ଆମେ ଏଇଟା କେରଳକୁ ବେଶୀ ଯାଇଥିଲୁ, କେରଳରେ ଲୋକମାନଙ୍କର ଏଟାକୁ ବ୍ୟବହାର କରୁଛନ୍ତି। ବାଳ ବି ବଢ଼ିବ ଆଉ ମୁଣ୍ଡ ଥଣ୍ଡା ରଖିବ, ରୁପି ବି ହେବନି, ବାଳ ପାଚିବନି। ଏତିକି ହେଲା। ଏଥିରେ ତେଲ ଭର୍ତ୍ତି କରିଦେବେ, ନଡ଼ିଆ ତେଲ। ନଡ଼ିଆ ତେଲ ଯଦି ମରା ନଡ଼ିଆ ତେଲ ପାଉଛନ୍ତି ଆହୁରି ଭଲ। ଶୁଦ୍ଧ ନଡ଼ିଆ ତେଲ ନେଇକି ଆକୁ ଭର୍ତ୍ତି କରିବେ, ଖରାରେ ଥୋଇଦେବେ। ଦୁଇଟା ଉପାୟ ଅଛି। ଆକୁ ସବୁତକ କଡ଼େଇରେ ଭର୍ତ୍ତି ଢାଳି ଦେଇକି ଯଦି ନଡ଼ିଆ ତେଲ ପକାଇ ଦେଇ ଗରମ କରିଦେବେ, ତାହେଲେ ପୁଣି ହର୍ଲିକ୍ସ କାଚରେ ସବୁତକ ରଖିବେ। ଇଏ ଏମିତି ଗୋଟା ଥିବ, ଆ ଦେହରୁ ଖାଲି ତେଲଟା ବାହାର କରି ଲଗାଉଥିବେ। ତେଲ ସରିଗଲେ ପୁଣି ଆଉ ଥରେ ପକାଇବେ। ଆଉ ଆକୁ ପୁଣି ଯଦି ଯେଉଁମାନଙ୍କ ସେ ସୁବିଧା ନାହିଁ, ଖରାରେ ନେଇଦେବେ, ଏମିତି ଥୋଇଦେବେ। ଖରାରେ ଥୋଇଦେଲା ଫଳରେ କ'ଣ ହେବ? ସିଏ ବି ସୂର୍ଯ୍ୟ କିରଣରେ ମ୍ୟାରିନେଟ୍ ହେଇକିନି ତାର ଫ୍ଲେଭର, କଲର୍ ସବୁ ତାକୁ ଚେଞ୍ଜ ହେଇଯିବ। ଆକୁ ଇଏ ଗୋଟେ ବଡ଼ ଔଷଧି। ଆଗରୁ ଏଇଭଳି ଭାବରେ ବୁଢ଼ାବୁଢ଼ୀ ଲୋକମାନେ ବ୍ୟବହାର କରୁଥିଲେ, ତେଣୁ ଚୁଟି ସହଜରେ ପାଚୁନି। ଏବେ ବି ବହୁତ ବୟସ୍କ ଲୋକ ଅଛନ୍ତି, ଆମେ ବି ଦେଖି ଚୁଟି ବି ପାଚେନି। ତେଣୁ ଏଇଟାକୁ ଆମେ ସବୁ ଲୋକଙ୍କୁ ବି ପରାମର୍ଶ ଦେଉଛୁ, ଏଭଳି ଭାବରେ କର। ଏଥିରେ ବେଶୀ ପଇସା ବି ଖର୍ଚ୍ଚ ହୁଏନି। ଆମରି ବାଡ଼ି ବଗିଚା, ଆମରି ବାଡ଼ିରେ, ନିଜ ବାଡ଼ିରେ ବି ଏମିତି କିଛି ବହୁତ ଗଛ ଅଛି, ଯେଉଁଟାକୁ ଆମେ ଆଣିକି ସଂଗ୍ରହ କରିବା। ମନ୍ଦାର ଅଛି, ଭୂଇଁ ଅଁଳା ଅଛି, କନିଅର ଅଛି, ଦୁର୍ଦୁରା ଅଛି, ସବୁ ଅଛି। ଭୂଇଁ କଦମ୍ବ ଏ ସମୟରେ ବାହାରିବ। ଯେଉଁଠୁ ଯେତେବେଳେ ପାଇବେ ତାକୁ ଆଗ ସଂଗ୍ରହ କରିବେ, ଡବାରେ ପକାଇବେ। ତେଣୁ ଇଏ ହେଉଛି ଅକାଳ ଚୁଟି ବାଧିର ସର୍ବୌଷଧି।